କରିବା ପାଇଁ। ସିଏ ଗଲା ଉଠେଇଲେ, ଆମେ ଯେତେବେଳେ 10 ମିନିଟ୍ ପାଖାପାଖି ଭାଇ ପଳେଇଲୁ। ଦେଖିଲା ବେଳକୁ ସେ କହୁଛନ୍ତି କି ମୁଁ ଉଠିଲି, ଏବେ ମୁଁ ବାହାରୁଛି। କାଲି ମୋ ଗୋଡ଼ ଏଇ ଜାଗାଟା ପୁରା ଷ୍ଟିଫ୍ ହେଇଗଲା, ମୁଁ ଆଉ ହଲିଲାନି ଟୋଟାଲ। ଥଣ୍ଡାକୁ ମୋର ଥଣ୍ଡାକୁ ପୁରା ଗୋଡ଼ ହାତ ପୁରା ଥଣ୍ଡା ହେଇକି ପୁରା ସେ କୋଲାପ୍ସ ହେଇଯାଏ। ସେମିତି ହୁଏ ତ ମୁଁ ଆଉ ଟୋଟାଲ ହଲି ପାରିଲିନି ସେଠୁ, ମୁଁ ଛଟପଟେଇ କାନ୍ଦି ପକେଇଲି।
କିଛି ନୁହଁ ତ, ଆମ ସେପଟେ ପ୍ରବଳ।
ସେଇ କାନ୍ଦିକି ମୋର ଏ ଅବସ୍ଥା, ଗୋଡ଼ କାଟିଲା ବୋଲି ମୋ ଆଖି ଖୋଲିଗଲା। କଲର ନାହିଁ, ଗୋଟାଏ ଲିପଷ୍ଟିକ୍ ନାଇଁ, ଏଇ ଟାଇପର ସବୁ କଲର, ସବୁ ବ୍ରାଣ୍ଡର ଅଛି।
ଆଜି ବାରିଶ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ମୁଁ କହିଲି ଆଜି ବାରିଶ ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସକାଳ ନା ମର୍ଣ୍ଣିଂ?
ତାମାନେ ବାକି ଟାଇମରେ ଭଲ ଦେଖାଯାଏନି, ଏଇଆ କହୁଛ? ବାକି ଟାଇମରେ ଭଲ ଦେଖାଯାଏ।
କଣ କରୁଛୁ ପପୁ? ଆକ୍ସନ। ଚାଲି ଆସ ମାରିସ୍।
ବଢିଆ ବଢିଆ।
କେମିତି?
ଏଇଟା କଣ ଥିବ ଏମିତି?
ଆକ୍ସନ। ବଢିଆ।
ଦିନେ ବି ୟାଙ୍କୁ ଗରମ ହଉଛି। ଆମର ଏଠି କ୍ୟାମେରାମ୍ୟାନ ସୌମ୍ୟ ଭାଇ ରେଡ୍ ବୁଲ୍ ପିଉଛନ୍ତି। ଏକା ଏକା ରେଡ୍ ବୁଲ୍ ପିଉଛ? ଏଁ, ଏକା ଏକା ରେଡ୍ ବୁଲ୍ ପିଉଛ, ଆମ ପାଇଁ ନାହିଁ?
ହବ ହବ।
ଆଉ ସୌମ୍ୟ ଭାଇ, ଏକା ଏକା ରେଡ୍ ବୁଲ୍ ପିଉଛ, ଆମ ପାଇଁ କାଇଁ? ଆଁ, ଆମ ପାଇଁ କାଇଁ?
ଥାଏ ଏଗୁଡ଼ା କାଇଁ?
ଯା ସେଠି ବସିଛୁ କାଇଁ?
What happened, bro? Sandwich down.
ଗଲା ଆସିଲା।
କାମ କରିବା, ମଜା କରିବା, କାରଣ ଆମର ଭଲ ଟିମ୍ଟା ଲାଗୁଛି, ଜଣା ପଡୁନି ସବୁ ଇଗୋ ନାହିଁ, କାହାର ନାହିଁ। ପ୍ରଡ୍ୟୁସର ଖାଲି ପାଣି ବୋତଲ ଦେଲେନି ଏଗାରଟା ଭିତରେ, ସେଇଟା ଯାହା ଟିକେ ମନ ମାସ ଭିତରେ ସେଇଟା ଟିକେ ହେଇଗଲା ମୋ ମନ। ବାକି ସବୁ ବହୁତ ବଢ଼ିଆ ଲାଗିଲା ଟିମ୍ ସହିତ କାମ କରିକି। ଆଉ କାଲି ସକାଳେ ତ, କାଲି ତ କ'ଣ ପରଦିନ ସକାଳେ ଡାକିଲେ ଡାକିବ, କାରଣ ଏତେ ଫ୍ରେଣ୍ଡଲି ଟିମ୍ ମିଳିବା କଷ୍ଟ।
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ପଇସା ଦେଇଛ।
ରୁଦ୍ର ଭାଇ, କୁହ କଣ କହିବ, ଆସ।
ତମ
ଯାହା ସମସ୍ତେ ଟିକେ ଟିକେ କହ ଜଲ୍ଦି।
ଧନ୍ୟବାଦ।
ଭଲ ସେଟା ଛାଡ଼ିବ କହୁନ ସେଥିରେ କଣ ଗୋଟେ କୁହ। ତମ ମ୍ୟୁଜିକ୍ ଏଇଟା, ତମ ଡିରେକ୍ସନ ଏଇଟା।
କଣ ଏମିତି ହାତ ଟେକି ଦେଉଛୁ?
ହାତ ଟେକିଦେଲି।
ଭଲ, ଜଲ୍ଦି ଜଲ୍ଦି।
ଏକ୍ସପ୍ରେସନ ଠୁ ଭଲ ହେଲା। ଆଉ ସନ୍ଦୀପ ଭାଇଙ୍କୁ ମୁଁ ମାନେ ଭିଡ଼ିଓ ଦେଖିଥିଲି, କିନ୍ତୁ ଏକ୍ସପେକ୍ଟେସନ ତ ବାହାରେ ରିଅଲି ଦେଖିଲି। ଆଉ ଆଙ୍କ ତ ଅଲୱେଜ ମୁଁ ଜାଣିଥିଲି କଣ୍ଟେଣ୍ଟ ଯାହା ବି ହଉ କଣ୍ଟେଣ୍ଟଟା ଭଲ ହିଁ ବାହାରିବ, କାରଣ ଆଙ୍କୁ ଆଉ ଆଙ୍କୁ ଅଲୱେଜ ମୁଁ ଜାଣିଛି। ଆଉ ହିରୋଇନ ତ ପ୍ରେମ ମାନସରୁ ମୁଁ ଦେଖିଥିଲି। ଆଉ
ହିରୋଇନ ତ ମୁଁ କହିଥିଲି, ଆଉ ବାରିଶ ତ ସେ ହିଁ କରିପାରିବେ, ତାଙ୍କ ରିଲ୍ସ ଦେଖିକି।
ଆଉ ପ୍ରଫୁଲ୍ଲ ଭାଇ ବି ମୁଁ ଲେଟ୍ ଜାଣିଲି ଯେ ପ୍ରେମ କୁଆଡ଼ି ସିଏ ବୋଲି। ଆଉ ତ ସମସ୍ତେ ହିଁ ବେଷ୍ଟ। ଆଉ ପଛରେ ଜଣା ପଡ଼ିଲା।
ଖେଳାଳିଟା ବୋଲି ମୁଁ ବି ଏବେ ଜାଣିଲି ସନ୍ଧ୍ୟାବେଳେ।
ଖାଲି କୁହନ୍ତୁ କଣ କହିବେ।
ବୋଲି ନା, ମୁଁ ବି ଏବେ ଜାଣିଲି।
ମୁଁ ଜାଣିଲି ଯେବେ ଯାହା ହଉ।
ମୁଁ ଏଠି ସବୁଠୁ ବଡ ନାଇଁ ଥାଉ।
ଆରେ କୁହ କୁହ।
କୁଆଡ଼େ ଜଲ୍ଦି କୁହ। ଜଲ୍ଦି।
ସେ ମତେ ବାଡଉଛନ୍ତି, ଆଉ କିଛି ନାହିଁ। ମଝିରେ ମଝିରେ ଗାଳି କରୁଛନ୍ତି, ସେତିକି।
ସେଟା ସର୍ କହିଲ ବା, ସରଙ୍କ କାମ ତ ସେଇଆ, ଭଲ ପାଇବା।
ସେ ଏମିତି ହଉ ହେଲା, ମନେ ରହିଲା। ଆଉ ମଝିରେ ମଝିରେ ମତେ ଚିଡଉଛନ୍ତି, ଆଉ କିଛି।
ହ୍ୟାଲୋ, ଏ କାବେରୀ, କାବେରୀ।
ସିଏ କମ୍ପ୍ଲେନ୍
କାବେରୀ।
ସେ କହୁନି।
ସବୁବେଳେ ବେଳେ ତ ଆମେ କାମ କରୁଛୁ, ଭଲ ବି ଲାଗେ। ଏ ପ୍ରୋଜେକ୍ଟ ବି ଭଲ ଯିବ ହୋପ୍ କରୁଛୁ। ତାପରେ ବାରିଶ ସେକେଣ୍ଡ ପ୍ରୋଜେକ୍ଟ, ଭାଇ ଆମର ଫାର୍ଷ୍ଟ ପ୍ରୋଜେକ୍ଟ। କେମିତି ଲାଗିଲା ସେ ତ ଏକ୍ସପିରିଏନ୍ସ କହିଲେ, ଭଲ କଥା। ଆଗକୁ ବି କରିବା ଯଦି ଚାନ୍ସ ମିଳେ ତ। ଆଉ ବହୁତ ଭଲ ମ୍ୟୁଜିକ୍ ରୁଦ୍ର ଭାଇ ଆଉ ଭାଇଙ୍କର। ଓଭରଅଲ୍ ଟିମ୍ ବହୁତ ଭଲ।
କାମଟା ମିଳିବ।
କରୁଛି, ଆଗକୁ କହିବା।
ବଢ଼ିଆ।
ପତଳା ଅଛି, ଆଉ ଟିକେ ମୋଟା ହବ।
ପ୍ରଫୁଲ୍ଲ ସାର୍, କୁହନ୍ତୁ କଣ।
ଇମୋସନ ହେଇଗଲା ନା ଯୋଡ଼ିଗଲା।
କଣ କହିବି?
ଏତେ ସିରିୟସ୍।
ସବୁ କହିସାରିଲେଣି, ସବୁ କହିସାରିଲେଣି, ସବୁ ଠିକ ଠାକ ଅଛି। ଭାଇ ବହୁତ ବଢିଆ ଆର୍ଟିଷ୍ଟ, ମାନେ ବହୁତ ଭଲ ଡାନ୍ସ କଲେ।
ସମୟ କଣ କହିବ?
ମୁଁ ଭାବିନଥିଲି ନିଜେ ଡାନ୍ସ କରିବେ ବୋଲିକା, ଦେଖିକି ବହୁତ ବଢିଆ, ମାନେ ଜଲ୍ଦି।
ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିକି ବହୁତ ବଢିଆ ଲାଗିଲା। ଇଗୋ ଆଟିଟ୍ୟୁଡ କିଛି ନାହିଁ।
ଭାଇ, ସନ୍ଦୀପଙ୍କର ଚୁଟିଟା ଭଲ ଲାଗିଲା, ସାଜନର ସଲମାନ ଖାନ।
ଗୋଟେ ଗୋଟେ
ଗୋଟେ ଟେକ୍ରେ ବି ଗଲା, ମଜା ଲାଗିଲା କାମ କରିବା। ମତେ ବଢିଆ ଲାଗିଲା କାମ।
ଆଉ ତ ନାହିଁ କିଛି।
ଆଉ ତ କାବେରୀ ତ ଜାଣିଥିବେ ଆଉ ସେକେଣ୍ଡ।
Sir.
Thank you so much. ଏତେ ସବୁ କାମ କଲୁ, ସମସ୍ତେ କୋଅପରେଟ୍ କଲେ।
ମିଲନ ସାର୍, ମିଲନ।
କାଲି କିଛିଟା ବଳିଛି, କାଲି ସକାଳେ